ଦେଖନ୍ତୁ, ଆଜି ଆମେ ବନେଇବା ପାଚିଲା ଆମ୍ବର ଜୁସ୍। ଆମ୍ବକୁ ପ୍ରଥମେ ଭଲ ଭାବରେ ଆମେ ଧୋଇକି ରଖିଛୁ, ତାକୁ ପ୍ରଥମେ ଭଲ ଭାବରେ କାଟିଦେବୁ। ଆମ୍ବକୁ ଭଲ ଭାବରେ ଆମେ ପ୍ରଥମେ କାଟିଦେବା ଛୋଟ ଛୋଟ ପିସ୍ରେ। ଥାଉ। ଆମ୍ବକୁ ଆମେ ଭଲ ଭାବରେ ଛୋଟ ଛୋଟ ପିସ୍ରେ କାଟି ଦେଇଛୁ। ଏବେ ଗ୍ରାଇଣ୍ଡରରେ ଆମ୍ବ, ଚିନି, କ୍ଷୀର, ଅଳ୍ପ ଆଇସ୍ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ଆମର ବହୁତ ବହଳିଆ ହୋଇଯାଇଛି। ଆମେ ଏଥିରେ ଅଳ୍ପ ପାଣି ଦେବା। ଦେଖନ୍ତୁ, ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିଛୁ। ତାକୁ ଗ୍ଲାସ୍ରେ ଏମିତି ଦେଇଦେବା। ଅଳ୍ପ ଆଇସ୍ ଦେଇ ତାକୁ ଭଲ ଭାବରେ ସଜେଇ ଦେବା। ପ୍ରସ୍ତୁତ ହୋଇଯାଇଛି ଆମ୍ବ ଜୁସ୍। ରହିଲି, ନମସ୍କାର।